ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଜଳ ଆୟୋଗ ଓ କେନ୍ଦ୍ର ସରକାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି ବିଜେଡି ଟିମ୍। ଦିଲ୍ଲୀରେ ଓଡ଼ିଶାର ସ୍ୱରକୁ ଶାଣିତ କରିଛି ବିଜେଡି। ପୋଲାଭରମ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ ରଖିବା ପାଇଁ ଦାବି କରିଛି ଦଳ। କାରଣ ପ୍ରକଳ୍ପ ହେଲେ ମାଲକାନଗିରିର ଅନେକ ଗାଁ ଜଳମଗ୍ନ ହେବ, ମାନଚିତ୍ରରୁ ଲିଭିଯିବ ମାଲକାନଗିରିର ଅନେକ ଗାଁ। ତେବେ ଆଜି ଏହି ପ୍ରତିନିଧି ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ଶୁଣିବା ଯେ କ'ଣ ଆଲୋଚନା କରାଗଲା, ରଣନୀତି କ'ଣ ପ୍ରସ୍ତୁତ କରାଗଲା। ପୋଲାଭରମ ପ୍ରସଙ୍ଗକୁ ନେଇ ଆଗକୁ ମଧ୍ୟ ସେଇ ରଣନୀତି ସମ୍ପର୍କରେ ଆମେ ଜାଣିବାକୁ ପାଉଛୁ।
ଆଜି ଆପଣମାନେ ଜାଣନ୍ତି ଯେ ଆମେ ପୋଲାଭରମ ବିଷୟରେ ଆମର ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ଜନଗଣଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଗୋଟେ ଟିମ୍ ବିଜେଡ଼ିର ଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ, ଏବଂ ତାକୁ ପୋଲାଭରମ ସାଇଟ୍ ବି ଯାଇଥିଲା, ମାଲକାନଗିରି ଯେଉଁଟା ଆଫେକ୍ଟେଡ୍ ସବମର୍ଜେନ୍ସ ଏରିଆ, ଏ ଯେଉଁ ବର୍ଷା ବିତ୍ପାତ ପରେ ଯାଇଥିଲେ। ଏବଂ ତାପରେ ଦଳର ସଭାପତିଙ୍କୁ ଅବଗତ କଲା ପରେ ସେ ଦେଇଥିଲେ ଯେ ଦିଲ୍ଲୀରେ ଯାଇକରି ଯେଉଁ ଯେଉଁ ରେଗୁଲେଟରୀ ଆଉ ଯେଉଁ ଯେଉଁ ମିନିଷ୍ଟ୍ରି ଅଛି ତାକୁ ମାଲକାନଗିରିର ଯେଉଁ ଓଡ଼ିଶାର କନସର୍ନ ତାକୁ ଉପସ୍ଥାପିତ କରିବା ପାଇଁ ପୋଲାଭରମ ଇସ୍ୟୁ ନେଇକରି, ଏବଂ ତାର ଯେଉଁ ସ୍କୋପ୍, ଡିଜାଇନ୍ ଚେଞ୍ଜ, ଅନ୍ୟ ସବୁ ବିଷୟରେ ଆମେ ସେଇ କଥାକୁ ଆମର ଯେଉଁ ଟିମ୍, 7 ଜଣିଆ ଟିମ୍ ସାର୍ଙ୍କର ଅନୁମୋଦନରେ ହେଇଥିଲା ନବୀନଜୀଙ୍କର, ତା ସାଙ୍ଗରେ ଆମର ମାନ୍ୟବର 7 ଜଣ ଯାକ ରାଜ୍ୟସଭା ସଦସ୍ୟ ବର୍ତ୍ତମାନ ଏବେ ବି ଅଛନ୍ତି ଆମର ଯେଉଁ ଟିମ୍ରେ, ଆମର ଯେଉଁ 7 ଜଣ ଟିମ୍ ଯାଇଥିଲେ ଏବଂ ସେମାନେ ଆମେ ଯାଇକରି ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀ ଭିଜିଟ୍ ସମ୍ପର୍କରେ ତାଙ୍କୁ ଅବଗତ କରେଇଲୁ ଏବଂ ପୁଙ୍ଖାନୁପୁଙ୍ଖ ଭାବରେ କେମିତି ଆମର ପ୍ରଥମ ଦିନ କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲଙ୍କ ଠାରୁ ନେଇ ଏବଂ ତାର ଦିନ ଆଦିବାସୀ ST commission ଇଣ୍ଡିଆର ଆଦିବାସୀ ବିଭାଗ ମିନିଷ୍ଟ୍ରି ଏବଂ ପରିବେଶ ମିନିଷ୍ଟ୍ରି ନେଇକରି ତାର ଦିନ CWC ସାଙ୍ଗରେ ଯେଉଁ ତାଙ୍କର ଟିମ୍ ଏବଂ ତା ସାଙ୍ଗରେ ଆମର ଯେଉଁ 14 ଜଣିଆ ଟିମ୍ ଯେଉଁ ମତ ବିନିମୟ ହେଲା ଏବଂ ଓଡ଼ିଶାର ଯେଉଁ ସ୍ମାରକପତ୍ର, ଓଡ଼ିଶାର ଯେଉଁ ଦାବି ଏବଂ ଯେଉଁ କ୍ଲାରିଟି ଆଣିବା ପାଇଁ ଯେଉଁ ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, ସେ ସବୁ ସମ୍ପର୍କରେ ସେମାନଙ୍କର ଯେଉଁ ମେମୋରାଣ୍ଡମ୍ ଏବଂ ତାର ଯେଉଁ ଇଣ୍ଟରାକ୍ସନ୍ ହେଲା ତାକୁ ଆମେ କନସାଇଜଲି ଏବଂ ନ୍ୟାସନାଲ୍ ମିଡ଼ିଆରେ ବି ଯେଉଁଭଳି ଭାବରେ ଇଣ୍ଟରାକ୍ସନ୍ ହେଇଥିଲା ଏ ସମ୍ପର୍କରେ ତାକୁ ସେ ବିଷୟରେ ଆମେ ଅବଗତ କରେଇଲୁ। ଏବଂ ଆମର ଏଇଠି ଅଛନ୍ତି ଶ୍ରୀ ଭୃଗୁ ବକ୍ସିପାତ୍ର, ଶ୍ରୀ ଆମର ଶ୍ରୀ ଖୁଣ୍ଟିଆ, ସୁଭାଶିଷ ଖୁଣ୍ଟିଆ ଅନରେବଲ୍ MP, Shri Niranjan Bishi honourable MP ଏବଂ ଆମର ଶ୍ରୀ ଦେବାଶିଷ ସାମନ୍ତରା ମଧ୍ୟ ଆସିଥିଲେ, ଏବେ ଅବଗତ କରାଇଲା ବେଳେ ଥିଲେ, ଏବଂ ଶ୍ରୀ ପ୍ରଦୀପ ମାଝୀ, ଶ୍ରୀ ରମେଶ ମାଝୀ ପୂର୍ବତନ MP ଏବଂ ଆମର ଶ୍ରୀ ମାନସ ମାଡ଼କାମୀ, ମନୋହର ରନ୍ଧାରୀ, ଶ୍ରୀ ପ୍ରିୟବ୍ରତ ଟୁଡୁ ମାଝୀ, ଏମାନେ ସବୁ ଏ ଭିତରେ ଅନ୍ତର୍ଭୁକ୍ତ ଥିଲେ। ଆମେ ଅବଗତ କରେଇଛୁ ଏବଂ ଅବଗତ ହେଲା ପରେ ମାଲକାନଗିରିବାସୀଙ୍କର ଭ୍ୟୁ ନେଇକରି ଏବଂ ତାଙ୍କର ରେସ୍ପନ୍ସକୁ ବି ମଧ୍ୟ ଆମେ ଯାହା ଯେଉଁମାନଙ୍କୁ ଦେଇଛୁ ତାକୁ ଅପେକ୍ଷା କରିଛୁ ଏବଂ ତାପରେ ଆମେ ସେ ବିଷୟରେ ନିଷ୍ପତ୍ତି ନିଆଯିବ। ଏଇଟା।
ଆପଣ ଦେଖୁଥିଲେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗ୍ରାଉଣ୍ଡ ଜିରୋକୁ ଗସ୍ତ କରିଥିଲେ କିଛି ମାସ ପୂର୍ବରୁ ଏବଂ ଦିଲ୍ଲୀ ମଧ୍ୟ ଯାଇଥିଲେ ଦେବୀ ମିଶ୍ରଙ୍କ ନେତୃତ୍ୱରେ ଯେଉଁ ବିଜେଡ଼ିର ଟିମ୍। ସିଧାସଳଖ ଆପଣ ଶୁଣୁଥିଲେ ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ଯେ ବିଭାଗୀୟ ମନ୍ତ୍ରୀ କୁହନ୍ତୁ ସି.ଆର୍. ପାଟିଲ, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ବିଭାଗୀୟ ସଚିବ କୁହନ୍ତୁ, ଜଳ ଆୟୋଗ କୁହନ୍ତୁ, ଏସବୁ।
କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଶୁଣି ସମ୍ମାନୀୟ ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ଓଡ଼ିଶାର ସୁରକ୍ଷା ଏବଂ ମାଲକାନଗିରି ଜିଲ୍ଲାର ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ କହିଛନ୍ତି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନେ ଲଢ଼େଇ କରନ୍ତୁ, ମୁଁ ବି ଲଢ଼ିବି, ଆପଣମାନେ ବି ଲଢ଼ନ୍ତୁ ଏବଂ ଆସନ୍ତା ଜାନୁଆରୀ ମାସରେ ଏ ଆନ୍ଦୋଳନକୁ ଜୋରଦାର କରାଯିବ।
ଆନ୍ଦୋଳନ ରୂପରେ କ'ଣ ହେବ? କୋଉଠି?
ଜନ ଆନ୍ଦୋଳନ ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାବାସୀଙ୍କୁ ନେଇକି ଏବଂ ସମସ୍ତ ବର୍ଗର ଲୋକଙ୍କୁ ନେଇକି ଏ ଆନ୍ଦୋଳନକୁ ଜୋରଦାର କରାଯିବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାକୁ ନ୍ୟାୟ ମିଳିନାହିଁ, ଓଡ଼ିଶାବାସୀଙ୍କ ସହିତ ନ୍ୟାୟ ହେଇନାହିଁ, ସେଠାକାର ବସବାସ କରୁଥିବା ଆଦିବାସୀ ଏବଂ ଅନ୍ୟାନ୍ୟ ବର୍ଗର ଲୋକଙ୍କ ସହିତ ନ୍ୟାୟ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରାଯିବ।
ମାଲକାନଗିରିରେ କରିବେ ନା ସାରା ରାଜ୍ୟରେ ନା?
ମୋଟୁ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ।
ଏ ଆନ୍ଦୋଳନକୁ ଜୋରଦାର କରାଯିବ, କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ ଓଡ଼ିଶାର ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ଠିଆ ହେଇଛି, ମାଲକାନଗିରି ଜିଲ୍ଲା ସହିତ ଠିଆ ହେଇଛି, ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଠିଆ ହେଇଛି।
ଆଜ୍ଞା, ଭାରତୀୟ ଜନତା ପାର୍ଟି କହୁଛି ଯେତେବେଳେ ଆପଣଙ୍କ ସରକାର ଥିଲା ସେଇ ସମୟରେ କାହିଁ ତାର ସମାଧାନ କରାଗଲା ନାହିଁ?
ଆନ୍ଦୋଳନଟା କ'ଣ ରହିବ? ରାଜରାସ୍ତାକୁ ଓହ୍ଲେଇବେ? ଆନ୍ଦୋଳନଟା
କ'ଣ କହିଲେ?
ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଯେତେବେଳେ ଆପଣଙ୍କ ସରକାର ଥିଲା ଦୀର୍ଘ ବର୍ଷ ସେ ସମୟରେ।
ସିଏ ସରକାର ଭାରତୀୟ ଜନତା ପାର୍ଟି ସରକାରରେ ଅଛନ୍ତି, ସିଏ ନ୍ୟାୟ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଧନ୍ୟବାଦ।
ଭିଜୁଆଲଟା ନେଇ ର ଟିକେ ଆସ।
ଆପଣ ଦେଖୁଥିଲେ ପ୍ରଦୀପ ମାଝୀ ଯେଭଳି ଭାବରେ ପୂର୍ବତନ ଏମ୍ପି ସେ ବି ସେଇ କଥା କହୁଥିଲେ ଯେ ଆନ୍ଦୋଳନକୁ ଜୋରଦାର କରାଯିବ ଆସନ୍ତା ଜାନୁଆରୀରୁ, ସିଧାସଳଖ କିଭଳି ଭାବରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ଏବଂ ପୋଲାଭରମ ପ୍ରସଙ୍ଗକୁ ଯେପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିକୋଣରୁ ବିଚାର କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଥିବା ଯାଏ ଇଏ ଲଢ଼େଇ ଜାରି ରହିବ। ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ ମୁଁ ଲଢ଼ୁଛି, ଆପଣମାନେ ମଧ୍ୟ ଲଢ଼ନ୍ତୁ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥ ପ୍ରତି ଏ ଲଢ଼େଇ ଜାରି ରହିବ। ୟା ପୂର୍ବରୁ ମଧ୍ୟ ବିଜେଡି ଯେଉଁ ଟିମ୍ ଯାଇଥିଲା ଦିଲ୍ଲୀ ଦେବୀ ମିଶ୍ରଙ୍କ ନେତୃତ୍ୱରେ, ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ନିଶ୍ଚିତ ଭାବରେ ପୋଲାଭରମ ପ୍ରସଙ୍ଗରେ ଯାହା ସେମାନେ ଦିଲ୍ଲୀରୁ ରିପୋର୍ଟ ଆଣିଛନ୍ତି ବିଜେଡି ସୁପ୍ରିମୋଙ୍କ ନିକଟରେ ଉପସ୍ଥାପନ କରିଛନ୍ତି।